କଂଗ୍ରେସ ଖେଳିଲା ଆଦିବାସୀ କାର୍ଡ। ଶାସକ ଦଳ ବିଜେପିକୁ କଡ଼ା ଜବାବ ଦେବାକୁ ଏଆଇସିସି ଆଦିବାସୀ ନେତା ରାମଚନ୍ଦ୍ର କାଡାମଙ୍କୁ ବିଧାୟକ ଦଳ ନେତା କରିଛି। ପଟାଙ୍ଗୀ ବିଧାୟକ ଭାବେ ତିନିଥର ନିର୍ବାଚିତ ହୋଇଛନ୍ତି ରାମଚନ୍ଦ୍ର। 1995, 2009, 2024 ନିର୍ବାଚନରେ ପଟାଙ୍ଗୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବିଧାନସଭାରେ ନିଜ ଅଞ୍ଚଳ ଦକ୍ଷିଣ ଓଡ଼ିଶା ରାଜ୍ୟ ପାଇଁ ଅନେକ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି। ଶାସକ ଦଳକୁ ବହୁଥର ହରଡ଼ଗଣାରେ ପକାଇବା ସହିତ ଦଳ ପାଇଁ ଫାଇଟ୍ କରିଛନ୍ତି। ରାମଚନ୍ଦ୍ର ମଧ୍ୟ ପୁରୁଖା କଂଗ୍ରେସ ନେତା। 1995 ମସିହାରୁ ବିଧାନସଭାକୁ ଆସିଥିବା ଏହି ନେତା ଜଣକ ଅଭିଜ୍ଞ ରାଜନେତା। ତେବେ ବିଧାୟକ ଦଳ ନେତା ଭାବେ ତାରାପ୍ରସାଦ ବାହିନୀପତି ବି ଦୌଡ଼ରେ ଥିଲେ। ବିଧାୟକ ଦଳ ନେତା ହେବା ନେଇ ତାଙ୍କ ନାଁ ଖୁବ୍ ଚର୍ଚ୍ଚା ହେଉଥିଲା। କିନ୍ତୁ ଅଭିଜ୍ଞ ରାଜନେତା ରାମଚନ୍ଦ୍ର କାଡାମଙ୍କୁ ବିଧାୟକ ଦଳ ନେତା ବାଛିଛି ଏଆଇସିସି। ସେଭଳି ଅଶୋକ ଦାସ ବିଧାୟକ ଦଳ ଉପନେତା, ରାଜନ ଏକ୍କା ହୋଇଛନ୍ତି କଂଗ୍ରେସ ମୁଖ୍ୟ ସଚେତକ। ଏନେଇ ଏଆଇସିସି ପକ୍ଷରୁ ଅନୁମୋଦନ ମିଳିଛି।
ଆମର ଏମ୍ପିଙ୍କର ନେତୃତ୍ୱରେ ଆମେ ଛଅଟା ବିଧାୟକ ଆସିଛୁ ଆଉ ଆମର ଏମ୍ପି ସଂଗଠନ ମଜବୁତ ଅଛି। ଆଉ ଆଗାମୀ ଦିନରେ ଆମେ ସେଇ ବେସ୍ ନେଇକି ଓଡ଼ିଶା ସାରା ଯେଉଁ ଆମର ଯେଉଁ ପିସିସି ହେବ, ତାକୁ ନେଇକି ଆମେ ମଜବୁତ ହେବ ଆମେ ନିଶ୍ଚୟ।
ରାମଚନ୍ଦ୍ର କାଡାମ ଏମିତି କ'ଣ କହିବେ ଯେ ଲୋକଙ୍କର ସ୍ୱର ହେବେ, ଲୋକଙ୍କ ସ୍ୱରକୁ ଆପଣ ଉପସ୍ଥାପନ କରିବେ?
ରାମଚନ୍ଦ୍ର କାଡାମ ଗୋଟେ ଓଡ଼ିଶା ଭିତରୁ, ଲୋକଙ୍କ ଭିତରୁ ମୁଁ ଜଣେ। ତେଣୁ ଲୋକଙ୍କର ସମସ୍ୟା ମୋର ବି ସମସ୍ୟା। ତେଣୁ ଓଡ଼ିଶା ବିଧାନସଭାରେ ଲୋକଙ୍କ ସ୍ୱର ନିଶ୍ଚୟ ହେବ ଆଉ ବିଶ୍ୱାସ ଲୋକଙ୍କ ପାଇଁ ଆମେ ଲଢ଼ିବୁ। ଆଉ ନିଶ୍ଚୟ ଆମର ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ସେ ଅନୁସାରେ ଲୋକଙ୍କର ଯେମିତି ସମସ୍ୟା ଯେଉଁ ଅଛି ତାକୁ ଉତ୍ଥାପନ ନିଶ୍ଚୟ କରାଯିବ।